ଓଡ଼ିଶା ଆସିବେ ଓମ୍ ବିର୍ଲା। କାଲିଠୁ ଦୁଇଦିନିଆ ଅନୁସୂଚିତ ଜାତି ଓ ଜନଜାତି ସମ୍ମିଳନୀ ଉଦ୍ଘାଟନ କରିବେ ଲୋକସଭା ବାଚସ୍ପତି। ସମାରୋହରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସ୍ସିଏସ୍ଟିଙ୍କ ବିକାଶ ଓ ସମସ୍ୟା ନେଇ ହେବ ଆଲୋଚନା। ବିହାରରେ ପଶିଲେ 3 ଜଣ ପାକିସ୍ତାନୀ ଆତଙ୍କବାଦୀ। ନେପାଳ ସୀମା ଦେଇ ମୋତିହାରୀ ଜିଲ୍ଲାକୁ ପଶିଥିବା ସୂଚନା। ଗୁଇନ୍ଦା ସଂସ୍ଥାର ସୂଚନା ପରେ ହାଇ ଆଲର୍ଟରେ ପୋଲିସ। ସୀମାନ୍ତ ଅଞ୍ଚଳରେ ପୋଲିସର କଡ଼ା ଚେକିଂ, ଗାଡ଼ି ମୋଟର ଯାଞ୍ଚ। କପା ଉଦ୍ୟୋଗକୁ ପ୍ରୋତ୍ସାହନ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। କପା ରପ୍ତାନୀ ଉପରେ ଆମଦାନୀ ଶୁଳ୍କ କୋହଳ। 31 ଡିସେମ୍ବର ପର୍ଯ୍ୟନ୍ତ କୋହଳ ହେଲା ଆମଦାନୀ ଶୁଳ୍କ। କପା ଚାଷୀଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ମିଳିବ ପ୍ରୋତ୍ସାହନ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରୁ ବିଏମ୍ସିରୁ ଆରମ୍ଭ ହେବ କୁକୁର ଗଣନା। ସୂଚନା ଦେଲେ ବିଏମ୍ସି କମିଶନର ଚଞ୍ଚଳ ରଣା। ଗଣନାରେ ସ୍ୱଚ୍ଛ ସାଥୀ, ସଫେଇ କର୍ମୀ, ବିଏମ୍ସି ଅଧିକାରୀ ହେବେ ସାମିଲ। ଗଣନା ପୂର୍ବରୁ ବିଏମ୍ସି ପକ୍ଷରୁ ସମସ୍ତଙ୍କୁ ଦିଆଯିବ ସ୍ୱତନ୍ତ୍ର ପ୍ରଶିକ୍ଷଣ। ଛତିଶଗଡ଼ ପୋଲିସକୁ ବଡ଼ ଧରଣର ସଫଳତା। ବିଜାପୁରରେ 30 ମାଓବାଦୀଙ୍କ ଆତ୍ମସମର୍ପଣ। ମୁଣ୍ଡରେ ଥିଲା 79 ଲକ୍ଷ ଟଙ୍କାର ପୁରସ୍କାର ରାଶି। 3 ଜଣଙ୍କ ମଧ୍ୟରେ 9 ମହିଳା ଓ 20 କ୍ୟାଡର ମାଓବାଦୀ। ଗଞ୍ଜାମ ପୋଡ଼ମପେଟା ସମୁଦ୍ରରେ ଓଲଟିଲା ଡଙ୍ଗା। ସମୁଦ୍ରରେ ପଡ଼ିଯାଇଥିଲେ 7 ଜଣ ମତ୍ସ୍ୟଜୀବୀ। 6 ଜଣ ଆସିଥିଲେ କୂଳକୁ, ଜଣେ ନିଖୋଜ। ଭୋରୁ ମାଛ ଧରିବା ପାଇଁ 7 ଜଣ ଯାଇଥିଲେ ମତ୍ସ୍ୟଜୀବୀ। ଜମ୍ମୁ କାଶ୍ମୀର, ପଞ୍ଜାବ, ଓଡ଼ିଶା ସମେତ ଦେଶର 10ଟି ରାଜ୍ୟରେ ଜଳପ୍ରଳୟ। ପ୍ରକୃତିର ତାଣ୍ଡବରେ ହାହାକାର ଲୋକେ। ବୈଷ୍ଣୋଦେବୀଙ୍କ ପୀଠରେ ଭୂସ୍ଖଳନରେ ଚାଲିଗଲା 40ରୁ ଉର୍ଦ୍ଧ୍ୱ ଜୀବନ। ପଞ୍ଜାବ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ଲଗାଣ ବର୍ଷାରେ ବ୍ୟାପକ କ୍ଷୟକ୍ଷତି। ଏବଂ ଗଣପର୍ବ ନୂଆଖାଇ ପାଇଁ ଉତ୍ସବମୁଖର ପଶ୍ଚିମ ଓଡ଼ିଶା। ସମ୍ବଲପୁରରେ ମା ସମଲେଇଙ୍କ ନିକଟରେ ଲାଗି ହେଲା ନବାନ୍ନ। ବଲାଙ୍ଗୀରରେ ସମଲେଶ୍ୱରୀଙ୍କ ନିକଟରେ ଲାଗି ମଧ୍ୟ ହୋଇଛି ନବାନ୍ନ। ଧାର୍ଯ୍ୟ ଶୁଭଲଗ୍ନ ଅନୁସାରେ ଲାଗି ହୋଇଛି ନବାନ୍ନ।